ଯାତ୍ରା ଜଗତର ଶ୍ରେଷ୍ଠ କଳାକାର ତୁମେ ତ ମହେନ୍ଦ୍ର ଦାସ। ଭିକୁ ସେଠ ନାମେ କରିଅଛ ତୁମେ ଜନତା ହୃଦୟରେ ବାସ। ଶାଗୁଣା ବସିଛି ଡେଣା ମେଲେଇରେ ତୁମ ରସେ ଅଭିନୟ, ଭିକୁ ସେଠ ରୂପେ ଦେଇଛି ତୁମକୁ ଭିନ୍ନ ଏକ ପରିଚୟ। ଓଡ଼ିଆ ଯାତ୍ରାର ତୁମେ ଜଣାଶୁଣା ଖଳନାୟକ ଯେ ଥିଲ, ଯାତ୍ରା ସହିତ ଚଳଚ୍ଚିତ୍ରରେ ବି ଅଭିନୟ କରିଥିଲ। ସାତ ଶଙ୍ଖ ଅପେରାରେ ଅଭିନୟ ତୁମ୍ଭେ ଆରମ୍ଭ କରିଲ, ଏହାପରେ ସାରା ଯାତ୍ରା ଜଗତରେ କାୟା ବିସ୍ତାର କରିଲ। ଜନତା ଗଣନାଟ୍ୟର ନାଟକ ଶାଗୁଣା ବସିଛି ଡେଣା ମେଲେଇ, ଭିକୁ ସେଠ ନାମେ ପ୍ରସିଦ୍ଧ ହୋଇଲ ତହିଁ ଅବତୀର୍ଣ୍ଣ ହୋଇ। ନାଁଟା ତାହେଲେ ମୀନା, ଭଲ ନାଚିଲ ଥିଲା ତୁମରି ସଂଳାପ। ତୁମକୁ ହରାଇ ଓଡ଼ିଶାର ବାସୀ ଆଜି କରୁଛି ବିଳାପ। ଅମର ହୋଇଛି ଅନ୍ୟ ଏକ ତୁମ ଲୋକପ୍ରିୟ ଯେ ସଂଳାପ, କହିଥିଲ ତୁମେ ଭଲକୁ ଭଲ କହିବାଟା କଣ ଖରାପ? ବାଳୁଙ୍ଗା ଟୋକାଙ୍କ ମୁଖରେ ତୁମର ଡାଇଲଗ ହୋଇଥିଲା ସେଟ୍। ଝିଅଙ୍କୁ ଦେଖିଲେ କହି ଦେଉଥିଲେ, ଖୁମ୍ପି ଦେଲୁ ଭଲ କଲୁ ଧେତ୍। ମୀନାର ଖୁମ୍ପାଟା ତୁମ ମନ ଲେନ୍ସରେ ଗାର ହୋଇ ରହିଗଲା, ତୁମ ଅଭିନୟ ଓଡ଼ିଆ ମନରେ ସ୍ମୃତି ହୋଇ ରହିଗଲା। ମୁଖସ୍ଥ କରିଲେ ତୁମ ଡାଇଲଗ ଓଡ଼ିଶା ମାଟିର ଲାଲ। ଏତେ ପାଠ ପଢ଼ୁଛ, ଏତେ ସିନେମା ଦେଖୁଛ ମଡର୍ଣ୍ଣ ଗାର୍ଲ। ଏତେ ପାଠ ପଢ଼ୁଛ, ଏତେ ସିନେମା ଦେଖୁଛ ମଡର୍ଣ୍ଣ ଗାର୍ଲ। ଗାଁ ଟୋକା ସବୁ ଝିଅଙ୍କୁ ଚିଡ଼ାନ୍ତି ତୁମ ଡାଇଲଗ ମାରି, ସତରେ ଯେମିତି ଗୋଟିଏ ଏଞ୍ଜେଲ, ସ୍ୱର୍ଗର ଅପ୍ସରୀ। ଯେଉଁ ଶାଗୁଣାଟା ବସୁଥିଲା ଦିନେ ଡେଣାକୁ ମେଲେଇ କରି, ଆଜି ସେ ଶାଗୁଣା ଦର୍ଶକଙ୍କୁ ଛାଡ଼ି ଚାଲିଗଲା ଆର ପାରି। ଖୁମ୍ପି ଦେଉଥିଲା ଯେ ଶାଗୁଣା ଦିନେ, ମଜବୁତ ଥିଲା ତା ଥଣ୍ଟ, ଅବେଳରେ ଆଜି ଚାଲିଗଲା ସିଏ, ପୁରିଗଲା ତାର କଣ୍ଟ। ଅଭିନୟ ପାଇଁ ଯାତ୍ରାରେ ସିନା ସାଜୁଥିଲ ଖଳନାୟକ, ବାସ୍ତବରେ ତୁମେ ଦର୍ଶକ ମନର ଥିଲ ପ୍ରକୃତ ନାୟକ। ଚାଲିଗଲ ସିନା ଅଫେରା ରାଜ୍ୟକୁ ଆହେ ଯାତ୍ରା ମହାରଥୀ, ଦର୍ଶକ ମନରେ ଜୀବିତ ରହିବ ତୁମ ଅଭିନୟ ସ୍ମୃତି। ଚାଲିଗଲ ସିନା ଅଫେରା ରାଜ୍ୟକୁ ଆହେ ଯାତ୍ରା ମହାରଥୀ, ଦର୍ଶକ ମନରେ ଜୀବିତ ରହିବ ତୁମ ଅଭିନୟ ସ୍ମୃତି। ଧନ୍ୟବାଦ।